ବୋହୂ ସାଜି ରାୟଚୌଧୁରୀ ଘରକୁ ଯାଇପାରିବ?
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ମୁଁ କହୁନି, ବରଂ ଆଜ୍ଞାବହ ଦୂତ ହୋଇ ମାଙ୍କ ସୁଚିନ୍ତିତ ମତାମତକୁ ଜଣେଇ ଦେବାକୁ ଆସିଛି। ନମସ୍କାର ମଉସା, ନମସ୍କାର ବିନୟ ଭାଇ। ଏଇ ନିଅ, ଏଇ ଚିଠି ପଢିଲେ ଆପଣ ସବୁ ବୁଝିପାରିବେ।
ରାଣୀ ସାହେବ ଚିଠି ଦେଇଛନ୍ତି, ସିଏ ଆମ ସୁରଭିକୁ ବୋହୂ କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବାପା।
ସତ କହୁଛୁ? ଆରେ ତୁ ସତ କହୁଛୁ ବିନୁ? ରାଣୀ ସାହେବ ମୋ ସୁରଭିକୁ ବୋହୂ କରିନେବେ? ଆରେ ମୋ ସୁରଭି ରାଜା ଘରର ବୋହୂ ହବ। ଆରେ ମୋର କେଡ଼େ ବଡ଼ ଭାଗ୍ୟରେ।
ବାପା, ମୁଁ ଯାଉଛି, ଏ ଖୁସି ଖବରଟା ଗାଁ ସାରା କହିଦେବି, ହେଲା? ତମେ ଏଇଠି ଥାଅ, ମୁଁ ଆସୁଛି। ଏ ଖୁସି ଖବରଟା ଯାଉଛି ଗାଁ ସାରା ଜଣେଇଦେବି। ଆସିଲି ବାପା।
ହେ ଠାକୁରେ, ଏତେ ଦିନ ତୁମେ ମୋର ଗୁହାରି ଶୁଣିଛ ପ୍ରଭୁ, ଏତେ ଦିନ ତୁମେ ମୋର ଗୁହାରି ଶୁଣିଛ। ତମେ ମହାନ ଠାକୁରେ, ତମେ ମହାନ। ଆଜି ମୋର କୁଡ଼ିଆରେ ଏକ ସୁଦାମାର ଆବିର୍ଭାବ। ଏ ବାବୁ, ତମେ ଏଇଠି ଟିକେ ଠିଆ ହେଇଥାଅ, ମୁଁ ଯାଉଛି ଭିତରୁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏଇଠି ଠିଆ ହେଇଥାଅ।
ରୁହନ୍ତୁ ମଉସା। ଭାଉଜ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ ଯେ? ଓ, ସେଦିନ କଥାକୁ ନେଇ ତମେ ଏପର୍ଯ୍ୟନ୍ତ ଯାଇ ବି ରାଗିଛ। ସେଦିନର ବ୍ୟବହାର ପାଇଁ ମମି ତମଠୁ କ୍ଷମା ଚାହିଁଛନ୍ତି। ଆଉ ତମେ ଯଦି କ୍ଷମା ନ ଦିଅ, ମମିଙ୍କ ତରଫରୁ ମୁଁ କାନ ଧରି ଭୁଲ ମାଗୁଛି। ମମିଙ୍କ ତରଫରୁ ଏଇ ମୁଦିଟି ଦେଇ କହିଛନ୍ତି, ଏ ମୁଦିଟି କେବେ ଯେମିତି ହଜି ନଥାଏ, କାରଣ ଏଇଟା ହେଉଛି ରାୟଚୌଧୁରୀର ଖାନଦାନ ମୁଦି। ନିଅ ଭାଉଜ, ନିଅ। ମୁଁ ଏଥର ଆସୁଛି ଭାଉଜ।